ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ଆଉଟସୋର୍ସିଂ ତରଫରୁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ ଆପଣମାନଙ୍କର ନିଯୁକ୍ତି ଚାଲିଛି। କମ୍ପ୍ୟୁଟର ଟିଚର ହେଇଗଲା ବା ଆପଣ ଭୋକେସନାଲ୍ ଟ୍ରେନର୍ସମାନଙ୍କର ନିଯୁକ୍ତି ଚାଲିଛି। ତେବେ ଆଜି ଆଉ କିଛି ଇନଫର୍ମେସନ୍ ମୋ ପାଖରେ ଅଛି, ଯେଉଁଠି ଆପଣମାନେ ଜାଣିପାରିବା ଦରକାର, ଯେଉଁଥିପାଇଁ ଏ ଭିଡ଼ିଓ ହେଇଛି। ତେବେ ପ୍ରଥମ କଥା ଦେଖିବା, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ମୟୂରଭଞ୍ଜ ଏବଂ ସମ୍ବଲପୁର ଏବଂ ଅନ୍ୟ କିଛି ଡିଷ୍ଟ୍ରିକ୍ଟର ବି ଯେତିକି ଇନଫର୍ମେସନ୍ ଅଛି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ମୁଁ ଆପଣଙ୍କୁ କହିଛି ଯେ ଏଥିପାଇଁ ସମୟ ଆପଣମାନଙ୍କ ପାଖରେ ନାହିଁ ଏବଂ ଇନଫର୍ମେସନ୍ ନିଜ ତରଫରୁ କଲେକ୍ସନ୍ କରନ୍ତୁ। ମୋ ପାଖକୁ ଯେତିକି ଇନଫର୍ମେସନ୍ ଆସୁଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ପ୍ରଥମ କଥା, ଆଜି ଯେଉଁ ଆପଣମାନଙ୍କର ସଂସ୍ଥା, ମୁଁ 21ଟା ସଂସ୍ଥା ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁମାନେ ଆପଣମାନଙ୍କର ଆଉଟସୋର୍ସିଂରେ ନିଯୁକ୍ତି କରାଇବେ। ତ ଆଜି ଯେ ହେଉଛି ସେ ରିକ୍ୱାରମେଣ୍ଟ ଭୋକେସନାଲ୍ ଟ୍ରେନର୍ସର କଣ୍ଟ୍ରାକ୍ଟ ବେସିସ୍ରେ ଯେଉଁ ଦେଖିବେ, ଆସେନ୍ସିଭ୍ ଆପଣଙ୍କର ଏଡୁକେୟାର ଲିମିଟେଡ଼ ତରଫରୁ ଇଏ ଆପଣଙ୍କର ଇଏ ସଂସ୍ଥା ଆପଣଙ୍କ ବା ଇଏ ଆପଣଙ୍କର ନେଇଛି ଟେଣ୍ଡର, ଯିଏକି ନିଯୁକ୍ତି ଆପଣଙ୍କର କରାଇବ। ମୟୂରଭଞ୍ଜ ଲୋକେସନ୍ ଯଦି ଦେଖିବେ, ୟାର ତରଫରୁ ମୟୂରଭଞ୍ଜ ଏବଂ ସମ୍ବଲପୁରରେ ନିଯୁକ୍ତି କରାଉଛି। ଏଥିରେ ଆପଣଙ୍କୁ 20,000 ଟଙ୍କା ମନ୍ଥଲି ସେ ପେମେଣ୍ଟ କରିବ। ଏବଂ ସେକ୍ଟର ଯଦି ଦେଖିବେ, ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ଦେଖିଲେ, IT ଦେଖିଲେ, ଆଇଟିରେ ଆମର ସେ କମ୍ପ୍ୟୁଟର ଟିଚର କହିପାରିବେ। ଫୁଡ଼୍ ପ୍ରୋସେସିଂର ଦେଖିବେ, ଟୁରିଜିମ୍, ହସ୍ପିଟାଲିଟି, ବ୍ୟୁଟି ଆଣ୍ଡ ୱେଲନେସ୍ରେ ଆପଣମାନେ ଦେଖିବେ ୟାର ନିଯୁକ୍ତି ପ୍ରୋସେସ୍। ଏବଂ ଯଦି ଆପଣମାନେ ୟାକୁ କେମିତି ଆପ୍ଲାଏ କରିବେ ବି ଏଠି ଡିଟେଲ୍ସ ଦିଆଯାଇଛି। ଆପଣମାନଙ୍କୁ ବୟସ ସୀମା 18ରୁ 45 ବର୍ଷ ପ୍ରୋଭାଇଡ଼ କରାଯାଇଛି। 1 ଜାନୁଆରୀ 2025କୁ ଆପଣମାନଙ୍କର ଏଜ୍କୁ କାଉଣ୍ଟ କରାଯିବ। ଏବଂ ଏଠି ଗୋଟେ କଥା କୁହାଯାଇଛି ଯେ ସେମାନେ ରିଟିନ୍ ଟେଷ୍ଟ ବି କରିବେ। ଦେଖାଉଛି ଆପଣ କେଉଁଠି ରିଟିନ୍ ଟେଷ୍ଟ ଆପଣଙ୍କ କଥା ଏଠି ମେନସନ୍ ଅଛି। ଜଷ୍ଟ ମିନିଟ୍, ଗୋଟେ ମିନିଟ୍ ୱେଟ୍ କରନ୍ତୁ। ଦେଖନ୍ତୁ, ୟା ପୂର୍ବରୁ ଦେଖିଥିଲି। ଇଏ ଯଦି କହିବା ତ ତାଙ୍କ ହାତରେ ଥାଏ, ସେମାନେ ଯେମିତି ଚାହିଁବେ ତାଙ୍କ ହିସାବରେ ରିଟିନ୍ ଟେଷ୍ଟ କରିବେ ନ କରିବେ। ଏଠିକି ଦେଖନ୍ତୁ, written test followed by interview। ତାପରେ ରିଟିନ୍ ଟେଷ୍ଟ କରିବେ, ଇଣ୍ଟରଭ୍ୟୁ କରିବେ ଏବଂ ସେମାନେ କାହାକୁ କେଉଁ ଫର୍ମକୁ କାଟିବେ ରଖିବେ, ସେ କଥା ତାଙ୍କ ଉପରେ ଡିପେଣ୍ଡ କରେ। ସମୟ ସୀମା ଜୋତା ନାହିଁ, ଜମା ନାହିଁ। ଦେଖନ୍ତୁ, 6 ସେପ୍ଟେମ୍ବର ଆପଣମାନଙ୍କୁ ଇଏ ମେଲ୍ ID ଅଛି। ଏ ମେଲ୍ ଆଇଡ଼ିରେ ଆପଣଙ୍କର ରିଜ୍ୟୁମ୍କୁ ସେଣ୍ଡ କରିବାର ଅଛି। ୟାର ପିଡିଏଫ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ଆପଣ ଜାଣିପାରିବେ। ତେବେ କେବଳ ଗୋଟେ ରିଜ୍ୟୁମ୍ ବନେଇବେ, ଆପଣମାନେ ପଠାଇବେ। ତାଙ୍କର ଯେଉଁ ମେଲ୍ ID ରହୁଛି, ସେ ମେଲ୍ ଆଇଡ଼ିକୁ ଆପଣମାନେ ସେଣ୍ଡ କରିବେ। ଏଇଟା ଆପଣ ଦେଖନ୍ତୁ, ତାର ମେଲ୍ ID nsqfoododisha@aimetr.co.in, ଠିକ୍ ଅଛି। କିମ୍ବା ଆପଣମାନଙ୍କର ମେଲ୍ ଆଇଡ଼ିକୁ ଜଷ୍ଟ ମିନିଟ୍, ତାକୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏବଂ ମେଲ୍ ଆଇଡ଼ିରେ ଆପଣମାନଙ୍କର କ'ଣ ଦେବେ ନା ଫଟୋଗ୍ରାଫ ଦେବା ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ମେନସନ୍ କରି ଏଠି ମେନସନ୍ ଅଛି। ଇଏ ହେଉଛି ତାର ମେଲ୍ ID ଏବଂ ଏଠି କ୍ୟାପିଟାଲ୍ ଲେଟର୍ ଲେଖା ହେଇଛି। ଆପଣମାନେ ଏସବୁକୁ ସ୍ମଲ୍ରେ ଲେଖିବେ, ଠିକ୍ ଅଛି। ମେଲ୍ ID ସ୍ମଲ୍ରେ ଥାଏ, ତ ଆପଣମାନେ ତାକୁ ଚେକ୍ କରିବେ। ଏଠି ସିନା କ୍ୟାପିଟାଲ୍ ଲେଟର୍ ଯେହେତୁ ଟାଇପିଂ ହେଇଛି, କ୍ୟାପିଟାଲ୍ ଲେଟର୍ ଆସିଛି, କିନ୍ତୁ ଆପଣ ସ୍ମଲ୍ ଲେଟର୍ ଟାଇପିଂ କରିବେ। ମେଲ୍ ID ଗୁଡ଼ିକ ସ୍ମଲ୍ରେ ଥାଏ, ନିଜର ଯଦି ଥିବ ଜାଣିପାରୁଥିବେ, ଠିକ୍ ଅଛି। ଏବଂ ଯଦି କଣ୍ଟାକ୍ଟ କରିବାକୁ ଡିଟେଲ୍ସ ବି ଚାହୁଁଛନ୍ତି, ନମ୍ବର ପ୍ରୋଭାଇଡ଼ ଅଛି, ଆପଣମାନେ ଏଠି କଣ୍ଟାକ୍ଟ କରି ବୁଝିପାରିବେ। ଏବଂ ଆଉ ଗୋଟେ ବି ଚାଲନ୍ତୁ ଦେଖିନେବା। ଇଏ ହେଉଛି 6 ତାରିଖ, ସେ 5 ତାରିଖର ଡେଟ୍ ଅଛି, ତାକୁ ଦେଖନ୍ତୁ। ଇଏ ଆଉ ଗୋଟେ, ଇଏଟା ମୁଁ ଦେଖେଇଥିଲି ଆପଣଙ୍କୁ, ତଥାପି ଆପଣ ଡେଟ୍ଟା ଦେଖିବାକୁ ଚାହିଁବି ଏବଂ ଆଉ ଗୋଟେ ବି ଦେଖେଇବି। ଏଠି ଦେଖନ୍ତୁ, ଏଠି ଯେଉଁ ଅଛି ଆପଣମାନଙ୍କର, ଇଏ ଆପଣମାନଙ୍କର ଦେଖିବାକୁ ପାଇବେ। ଏଠି ଆପଣଙ୍କର ଦେଖିବେ, ଇଏ ହେଉଛି ପ୍ରମୋଦିନୀ ଏଜୁକେସନାଲ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ, ଆପଣଙ୍କର ବୌଦ୍ଧ ଆଉ କଟକ ଖୋର୍ଦ୍ଧାରେ କରୁଛି ଆପଣଙ୍କର, ଠିକ୍ ଅଛି। ଏ ତିନିଟା ଜାଗା କରୁଛି, ଠିକ୍ ଅଛି। ଖୋର୍ଦ୍ଧା, କଟକ ଆଉ ବୌଦ୍ଧରେ କରୁଛି ଆପଣଙ୍କର। ଇଏ ଟେଣ୍ଡର ନେଇଛି ଏଜେନ୍ସି ଇଏ। ତ ଆମେ ଯଦି ଦେଖିବା, ୟାର ବି 18ରୁ 45 ବର୍ଷ। ୟାର ଲାଷ୍ଟ ଡେଟ୍ ଆପଣ ରିଜ୍ୟୁମ୍ ସେଣ୍ଡ କରିବାର 5/9/2025। କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ କରି ବୁଝିକି ଡିଟେଲ୍ସ ଆପଣ ଯାଉଛି। ଏ CV ପଠାଇବେ। ଦେଖନ୍ତୁ, ମେଲ୍ ID ଦେଇଦେଇଛି, ସେ ମେଲ୍ ID ଠିକ୍ ଦେଇଛି, ଠିକ୍ ଅଛି। sbgi.hr@pectrust.in, ଠିକ୍ ଅଛି। ତ ଏଥିରେ ଆପଣମାନେ ଆପଣଙ୍କର 5 ତାରିଖ ସୁଦ୍ଧା, ଠିକ୍ ଅଛି, 5/9 ସୁଦ୍ଧା ଆପଣମାନେ ପଠାଇବେ। ଏ ତ 3 ତାରିଖ ହେଲା, ଆଜି ଆଉ 2 ଦିନ ଟାଇମ୍ ରହିଲା। ଏବଂ ଆଉ ଗୋଟେ ଦେଖାଉଛି, ଏଠି ଆପଣମାନେ ଦେଖିବେ, ବରଗଡ଼ ଦେଖିବେ, କେଉଁଝର ଦେଖିବେ, ବରଗଡ଼, କେଉଁଝର, କେଉଁଝର, ଏ ବରଗଡ଼ କେଉଁଝର ଖାଲି ବୋଧେ ନେଇଛି, ଅନୁଗୁଳ ବି ନେଇଛି, ଟିକେ ସୋନପୁର ନେଇଛି। ଏସବୁ ଅଛି ଆପଣମାନଙ୍କର। ୟାର ମେଲ୍ ID ଅଛି, କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରି ବୁଝିପାରିବେ। କଥା ହେଲା, ଅନ୍ୟ ଯେଉଁ ଜିଲ୍ଲାମାନେ ରହୁଛନ୍ତି, ସେମାନେ ବି ବୁଝିଯିବା ଦରକାର ଯେ ଯେହେତୁ ସବୁଠି ଆପଣଙ୍କୁ ଦେଖିଲେ 5 ତାରିଖ, 6 ତାରିଖ, ତ କେଉଁଠି ବି 7 ତାରିଖ ଏମିତି ଭିତରେ ରହିବ। କାରଣ ଆପଣଙ୍କୁ ଡେଟ୍ ଦିଆଯାଇଛି, ଆପଣଙ୍କର ପ୍ରୋସେସ୍ ଶେଷ ହେବ, ସବୁ ପ୍ରୋସେସ୍ ଶେଷ ହେବ ଆପଣମାନଙ୍କର ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବର 2025। 2025 ବେଳକୁ, ଅକ୍ଟୋବର 2025 ବେଳକୁ ଆପଣ ନିଯୁକ୍ତି ପାଇସାରିଥିବେ। ତେଣୁ ସବୁ ଜାଗାରେ ଆପଣ ଯେଉଁ 5, 6 ଦେଖୁଛନ୍ତି, ସେମିତି ହିଁ ସବୁ ଜାଗାରେ ଥିବ। ନିଜ ନିଜ ଜିଲ୍ଲାରେ, ନିଜ ଏରିଆରେ ବୁଝନ୍ତୁ। ଏବଂ ମୋ ପାଖରେ ଯେତିକି ଇନଫର୍ମେସନ୍ ଆସିବ, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ସେସବୁ PDF ଗୁଡ଼ିକ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ହେଇଥିବେ, ଯଦି କିଛି ଇନଫର୍ମେସନ୍ ଆସୁଛି ତ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ସମୟ ନାହିଁ, ଆପଣ ଯିଏ ବି ଯେଉଁ ଏରିଆରେ ରହୁଛନ୍ତି, ଯେଉଁଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଜେ ବୁଝାବୁଝି କରି, ସବୁ ଜିଲ୍ଲା ପାଇଁ ହେଉଛି, ତ ଆପଣ ନିଜେ ବୁଝାବୁଝି କରିକି ଆପ୍ଲାଏ କରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ନା ଷ୍ଟଡି ଷ୍ଟାର୍ଟ କୃଷ୍ଣା, କୃଷ୍ଣା ବାଲା ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ଥିବ। ଯୋଡ଼ି ହେବେ, ନିଶ୍ଚିତ ବେନିଫିଟ୍ ମିଳିବ। ଏବଂ ଆଉ କିଛି ଇନଫର୍ମେସନ୍ ବର୍ତ୍ତମାନ କହିବି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସିରିୟସଲି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଷ୍ଟଡି ଷ୍ଟାର୍ଟ ତରଫରୁ ବହୁତ ସାରା କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯାଉଛି। ଆପଣ ଯୋଡ଼ିକି ପ୍ରିପାରେସନ୍ କରିବେ। ଯେଉଁଙ୍କର RI, RI, ICDS, SFS exam ଅଛି, ପ୍ରି ପ୍ଲସ୍ ମେନ୍ର PDF provide କରାଯାଉଛି 299 ଟଙ୍କାରେ। ଏକ୍ଜାମ୍ ଡେଟ୍ ତ ଆପଣଙ୍କୁ ପବ୍ଲିଶ ହେଇଯାଇଛି। ସେକେଣ୍ଡ କଥା, OSSS ବହୁତ ସାରା ଭ୍ୟାକେନ୍ସି ଆଗକୁ ଆସିବାକୁ ଯାଉଛି। ଆପଣମାନେ ଯଦି ନୂଆ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓ କ୍ଲାସ୍ ସହିତ PDF 799 add ହେଇପାରିବେ। OSSର CGL ବହୁତ ସାରା ଭ୍ୟାକେନ୍ସି ବହୁତ ଜଲ୍ଦି ଆପଣଙ୍କର ଏଇ ମାସ ଲାଷ୍ଟ ଆଡ଼କୁ ଦେଖିବାକୁ ପାଇପାରନ୍ତି, 799 ଏଡ଼୍ ହେଇପାରିବେ। OCTSରେ ଆପଣମାନେ ଭିଡ଼ିଓ କ୍ଲାସ୍ରେ ଏଡ଼୍ ହେଇପାରିବେ 799ରେ। ଏବଂ ବହୁତ ସାରା କୋର୍ସ ଅଛି। CHSLରେ ଏଡ଼୍ ହେଇପାରିବେ 799। Assistant statistic officer ମେନ୍ର PDF ନେଇପାରିବେ 599। ଯଦି ଭିଡ଼ିଓ କ୍ଲାସ୍ ନେଉଛନ୍ତି, ଏଡ଼୍ ହେଉଛନ୍ତି 699ରେ। ଏବଂ ଓଡ଼ିଶା ଜିକେ ଅନୁଷ୍ଠାନକାର ଏବେ ଅଛି, current affairs, Odisha current affairs last 6 month 60, ଏମିତି ବହୁତ ସାରା କଣ୍ଟେଣ୍ଟ ଆଭେଲେବୁଲ୍ ଅଛି। ଯେକୌଣସି କୋର୍ସରେ ଏଡ଼୍ ହେବାକୁ ଚାହୁଁଥିବେ, 8457070145। Banking name କୃଷ୍ଣାଂଶକୁ ଦେଖ। ଫୋନ୍ପେ କରିସାରିଲା ତା ସ୍କ୍ରିନସଟ୍ ନେବେ, ସେ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରି 24 ଆୱାର ଭିତରେ ସେ କ୍ଲାସ୍ରେ ଏଡ଼୍ ହେଇଯିବ। କିମ୍ବା କିଛି ବି ଡାଉଟ୍ ଅଛି, ଏ ନମ୍ବରରେ ମେସେଜ୍ କରିକି ଡିଟେଲ୍ସ ଆପଣ ବୁଝିପାରିବେ।